ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ତ ଏଠି ଛୁଆଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଆଉ ବାରିଘର ସଫାସଫି ଚାଲିଛି। ଆଉ ଆପଣମାନେ ଜାଣିଥିବେ କ'ଣ ପାଇଁ ହେଉଛି, ଅଲରେଡ଼ି ଭିଡ଼ିଓ ଦେଖିକି ଜାଣିସାରିଲେଣି। ତ ଏଇଟା ପ୍ରିଭିୟସ୍ ଭିଡ଼ିଓ ତ ମୁଁ ଅପଲୋଡ଼ କରୁଛି।
ସ୍କୁଲ ଯାଇଥିଲି ଆଣିକି।
ଦୀର୍ଘ 3 ବର୍ଷ ପରେ ଏଇଟା ଖୋଳା ହଉଛି। କେତେ ବଡ଼ ଆଳୁଟେ ହେଇଛି ଏଇଟା, ତଥାପି 5 କେଜି ଉପରେ ହବ ନା? ବେଶୀ ହବ ଆହୁରି। ବାପରେ!
5 କେଜି କେତେ? କେତେ ବଡ଼ ବୁଦା ଧରିକି ହେଇଛି।
ହଁ ବା, 10 12 କେଜି, ବାପରେ!
ବାହାର କଲୁ, ତିନି ପାଖରେ ବାହାରିଥିଲା।
ହଁ, ସେଠି।
ସେଠି ଯୋଉଟା।
ହଁ, ବାପା ପଠେଇଥିଲେ ବା।
ହଁ, ତିନି ପାଖରେ ବାହାରିଥିଲା।
ହଁ, ବାରି ଘର ସବୁ ସଫାସଫି ଚାଲିଛି। ମହାବଳ ଆଳୁ ହେଲା।
10 କିଲୋ ହବନି କରୁଛୁ ମତେ।
ହଁ।
Hi guys, welcome to Subhash Vlog.
ଅଧାରେ ଆସିକି ଇଏ କର।
ମତେ ମାରିଦେଲା ମୋ ପୁଅ।
ତ ମ୍ୟାରେଜ୍ ପୂର୍ବରୁ କନ୍ୟା ଡାକରା ହୁଏ, ତ ଆପଣମାନେ ବ୍ଲଗ୍ ଦେଖିକି ଜାଣି ସାରିଲେଣି ମୋର କେଉଁଠି କେଉଁଠି ଯାଇଥିଲି। ତ ଏବେ ମୁଁ ଯାଇଛି ମୋର ବଡ଼ ପିଇସି ନାନୀ ଘରକୁ। ତ ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ ଆମେ ସେଠି କରୁଛୁ ସବୁ।
ଦେଖିଲ ସେ କଣ ହଉଛି? ଦେଖିବା ହନୁମାନ ପଛପଟ ଲାଙ୍ଗୁଡ଼ ଦେଖିବା। କଣ ହଉଛ ଦି ଜଣ ଯାକ? ଆକ୍ସନ କରୁଛୁ, ଆକ୍ସନ ନା? ପଡୁଛି ବୋଲି, ପଡୁଛି ବୋଲି। ଦେଖିଲୁ, ସବୁବେଳେ କ୍ୟାମେରାକୁ ବନ୍ଦ କଲା। ଏଇ ଆସେ ତଳକୁ, ତଳକୁ ଆସେ। ଖା, ବସିକି ଖା। ସବୁବେଳେ ତ ନଖରାମି କାଢୁଛୁ ନା? ଆଣୁନ, ସେ ସେପଟେ ଚଲେଇଛି।
ଆର ସ୍ପେଶାଲ ଚିକେନ।
ଚିକେନ, ଚିଲି କୋବି, ଚକୁଳି। ନେ, ଭଲରେ ଦେଖେ, ଭଲରେ ଦେଖେ। ଆଉ ରୁଟିଟା ହଟକେସରେ ଅଛି।
ଖାଇଦେ ପେଟ ଫୁଲ କରିକି।
ହଁ।
ଯୋଉ ଆସିବୁ ପୁଣି ଲେଉଟିକି ଆଉ।
ହୁଁ, ହେଇଥିଲା କ'ଣ ଲେଉଟା ଚକୁଳି। ନଉନୁ ଝିଅ, ଟିକେ ନଉନୁ।
ମାନେ ମୁଁ ଖାଇବିନି ଗୋଟେ ବୋଲି ଏ ପିଲାଟା।
ନେ, ନେ, ନେ।
କହୁଛି ଖା।
ନେ।
କାଲି ସକାଳୁ ବ୍ରସ୍ କରିବି, ନଗା ଦେଇକି ଖାଇବି।
ଆରେ ମୋ ପେଟ କାଟିବ। ହଁ, ମୋ ପେଟ କାଟିବ ତୁ ନ ଖାଇଲେ, ଜାଣିଛୁ ନା ନାଇଁ?
ତଳେ ଟିକେ ପକେଇବି।
ହଁ, ଭାବୁଛି ପକେଇଦେବି, ନହେଲେ ଲାଟ୍ରିନରେ ବସିଥିବି ଯାଇକି। ମୋ ନାନା ଏଠି ରୋଟି କରୁଛନ୍ତି। ନାନା, ସମସ୍ତଙ୍କୁ ହାଇ କରିଦିଅ। ଓଇ ମହାରାଣୀ, ଲୋତି ଲୋତି, ବାଏ ବାଏ, ବିଛୁଡ଼ି ବିଛୁଡ଼ି, ମେଣ୍ଢା ପରିକା ହନି। ଆଉ ଛୋଟୁ ପ୍ୟାକେଟ, ଏ ଛୋଟୁ ପ୍ୟାକେଟ।
ଏ ଛୋଟୁ ବଡ଼ ପ୍ୟାକେଟ। ଏଇଟା ବଡ଼ ପ୍ୟାକେଟରେ ଖାଇଲେ। ଏଇଟା ବଡ଼ ପ୍ୟାକେଟ କୁରକୁରିଆ।
କୁରକୁରି।
ଦୀପା ମାଉସୀ କଣ?
ଟାଟା।
ଆସିବୁନି ଆଉ।
ନାଇଁ, ଆଉ ଆସିବୁନି, ନାଇଁ ଆସିବୁନି ଆଉ, ନାଇଁ ଆସିବୁନି।
ଏଠି ପିଇସି ନାନୀ ଘରୁ ରିଟର୍ଣ୍ଣ କଲା ପରେ ବୋଉଙ୍କର ମୋର ବାହାରି ଗଲୁ ଆଠଗଡ଼ ମହୋତ୍ସବ ଦେଖିବା ପାଇଁ। ତ ଦେଖିକି ଏନ୍ଜୟ କରୁଛୁ, ବଟ୍ ଏତେ ବି ଏସବୁ ଜିନିଷ ଦେଖି ଦେଖିକା ଭୁବନେଶ୍ୱର ତ ଇଣ୍ଟରେଷ୍ଟ ଆଉ ଏତେ ବି ଆସୁନି। ବଟ୍ ଗଲୁ ହେରି ଟିକେ ବୁଲିବାକୁ, ତ ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ କେମିତି ଆମର ଆଠଗଡ଼ ମହୋତ୍ସବ ହେଉଛି। ବଟ୍ କମ୍ପ୍ଲିଟ୍ ହେଇନଥିଲା ମୁଁ ଯେତେବେଳେ ଯାଇଥିଲି, ତ ଆସ୍ତେ ଆସ୍ତେ ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଥିବ। ବଟ୍ ମୁଁ ଡେ ଟାଇମ୍ରେ ଯାଇଥିଲି ବୋଉଙ୍କୁ ନେଇକି, ତ ଯେତିକି ଆମେ ଦେଖିଲୁ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିଲି। ତ ଆଫ୍ଟର କୋଭିଡ଼ ପରେ ବହୁତ ଦିନ ପରେ ଏଇଟା ହେଇଥିଲା, ମାନେ ମହୋତ୍ସବଟା ଆରେଞ୍ଜମେଣ୍ଟ ହେଇଥିଲା। ତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ବହୁତ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ।
ଦେଖ, ମାମା ପାଇଁ ମୁଁ ଆଣିଛି ଡିଟୋ ଖାଲିଟା ହଳଦିଆଟା। ଏଇଟା
ପୁରା ଡିଟୋ ଏମିତି। ବୋଉଙ୍କର ମୋର ଆସିଲୁ, ଟିକେ ମୁହଁ ମାରିଦେଇକି ପଳେଇଲୁ ନା। କିନ୍ତୁ ବୋଉଙ୍କୁ ପସନ୍ଦ ଆସୁନି, ଯେହେତୁ ଆମେ ଦେଖି ଦେଖିକା ସବୁ ହାଲିଆ ଭୁବନେଶ୍ୱରରେ ରହି ରହିକା।
ୟାଠୁ ଆହୁରି।
କିନ୍ତୁ ଯାହା ହେଲେ ଯୋଉଠି ଯୋଉ ଲୋକଙ୍କୁ ଯେମିତି ପସନ୍ଦ ତାଙ୍କୁ। ଆହୁରି ଷ୍ଟଲ୍ ଦିନ ବହୁତ ସାରା ଲାଗିଛି ସିଆଡ଼େ ସିଆଡ଼େ। ରାତିକି ମେ ବି ସୁନ୍ଦର ଦେଖାଯିବ, ରାତିକି ଭଲ ଦେଖାଯିବ। ବାହାରେ ଏମିତି ସବୁ ଲାଇଟ୍ ଡେକୋରେଟ୍ ହେଇଛି, ବଟ୍ ରାତିକି ସୁନ୍ଦର ଦେଖାଯିବ। ଆଉ